ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lalchand Jewellers, ରୂପରେ ଯେମିତି ଗୁଣରେ ବି ସେମିତି।
କୋଭିସିଲ୍ଡ ପରେ ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ଅନୁମତି। ଜରୁରୀକାଳୀନ ବ୍ୟବହାର ପାଇଁ ଡିସିଜିଆଇକୁ ସୁପାରିଶ କଲା ସବଜେକ୍ଟ ଏକ୍ସପର୍ଟ କମିଟି। ଟିକାକୁ ବିକଶିତ କରିଛି ଭାରତ ବାୟୋଟେକ୍। ଅଦୃଶ୍ୟ ଭୂତାଣୁର ଗତି ରୋଧିବାକୁ ସରିଲା ମକ୍ ଡ୍ରିଲ୍। ରାଜ୍ୟର 31 ପଏଣ୍ଟ ସହିତ ଦେଶବ୍ୟାପୀ କୋଭିଡ ଭ୍ୟାକ୍ସିନର ଡ୍ରାଏ ରନ୍। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଘୋଷଣା, ପ୍ରଥମ ପର୍ଯ୍ୟାୟରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ ସମ୍ମୁଖ ଯୋଦ୍ଧାଙ୍କୁ ଦିଆଯିବ ମାଗଣା ଟିକା। କୋଭିଡ ଗାଇଡଲାଇନ ନ ମାନି ଆଇସୋଲେସନକୁ ଗଲେ ଭାରତୀୟ କ୍ରିକେଟ ଟିମ୍ର 5 ସଦସ୍ୟ। ଅନ୍ୟ ସଦସ୍ୟଙ୍କଠୁ ଅଲଗାରେ କରିବେ ଅଭ୍ୟାସ। ମେଲବର୍ଣ୍ଣର ଏକ ରେଷ୍ଟୁରାଣ୍ଟରେ ଡିନର କରିବାର ଭିଡିଓ ଭାଇରାଲ ପରେ ବିସିସିଆଇ ଏବଂ କ୍ରିକେଟ ଅଷ୍ଟ୍ରେଲିଆର ପଦକ୍ଷେପ। 26/11 ମୁମ୍ବାଇ ଆତଙ୍କବାଦୀ ହମଲାର ମାଷ୍ଟରମାଇଣ୍ଡ ଜାକିର ରେହମାନ ଲଖଭି ଗିରଫ। ଆତଙ୍କୀଙ୍କୁ ଅର୍ଥ ଯୋଗାଡ଼ ଅଭିଯୋଗରେ ପାକିସ୍ତାନ ପଞ୍ଜାବ ପୋଲିସ କଲା ଗିରଫ। ବିଶ୍ୱ ସମ୍ମୁଖରେ ଲଜ୍ଜିତ ହେବା ପରେ ଇମ୍ରାନ ସରକାରଙ୍କ ପଦକ୍ଷେପ। ଆଞ୍ଜିଓପ୍ଲାଷ୍ଟ ପରେ ଭଲ ଅଛି ବିସିସିଆଇ ଅଧ୍ୟକ୍ଷ ଗାଙ୍ଗୁଲିଙ୍କ ସ୍ୱାସ୍ଥ୍ୟ। ଡାକ୍ତର କହିଲେ କ୍ରିଟିକାଲ ଥିଲା ବ୍ଲକେଜ୍। ହଠାତ୍ ଛାତିରେ ଯନ୍ତ୍ରଣା ପରଠୁ କୋଲକାତାରେ ଘରୋଇ ହସ୍ପିଟାଲରେ ଚାଲିଛି ଚିକିତ୍ସା। ପୁରୀ ବେଳାଭୂମିରେ ବାଲୁକା କଳାରେ ଆଶୁ ଆରୋଗ୍ୟ କାମନା। ରାଜ୍ୟରେ ଜାନୁଆରୀ 8ରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପାଇଁ ଖୋଲିବ ସ୍କୁଲ। ମେ 3ରୁ ମ୍ୟାଟ୍ରିକ୍ ଏବଂ ମେ 15ରୁ +2 ପରୀକ୍ଷା। ଅତି କମ୍ରେ 100 ଦିନ କ୍ଲାସ୍। ରବିବାରରେ ବି ହେବ ପାଠପଢ଼ା। ଜାରି ହେଲା ଏସ୍ଓପି। ଆରମ୍ଭର 5 ବର୍ଷ ପରେ ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ କ୍ୟାମ୍ପସ ପାଇଁ ପଡ଼ିଲା ଭିତ୍ତି। ଭର୍ଚୁଆଲ ମୋଡ୍ରେ ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ କହିଲେ, ଶିକ୍ଷାର ହବ୍ ପାଲଟିବ ସମ୍ବଲପୁର। 2022 ଏପ୍ରିଲ ସୁଦ୍ଧା ନିର୍ମାଣ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ। ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ମିଳିଲା ଅନୁମତି। ଦେଶରେ ଜରୁରୀ ବ୍ୟବହାର ପାଇଁ ଏକ୍ସପର୍ଟ ପ୍ୟାନେଲ ଏହି ଅନୁମତି ପ୍ରଦାନ କରିଛନ୍ତି। କୋଭିସିଲ୍ଡ ପରେ ଦ୍ୱିତୀୟ ଟିକା ଭାବରେ କୋଭାକ୍ସିନକୁ ଅନୁମତି ମିଳିଛି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ଏହି ଭ୍ୟାକ୍ସିନ୍ ବିକଶିତ କରାଯାଇଛି ଏବଂ ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ ଟିକା। ଅକ୍ସଫୋର୍ଡ ୟୁନିଭର୍ସିଟି ଏବଂ ଫାର୍ମା କମ୍ପାନୀ ଆଷ୍ଟ୍ରାଜେନେକା ଦ୍ୱାରା ବିକଶିତ କୋଭିସିଲ୍ଡକୁ ଗତକାଲି ଅନୁମତି ମିଳିଥିଲା। ସେପଟେ କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, କରୋନା ବିରୋଧରେ ଲଢ଼େଇ ପାଇଁ ଭାରତ ଏକମାତ୍ର ଦେଶ ଭାବରେ 4ଟି କରୋନା ଟିକା ପ୍ରସ୍ତୁତ ରଖିଛି। ବ୍ରିଟେନ ସରକାର ଆମେରିକାର ଫାଇଜର ଏବଂ ଅକ୍ସଫୋର୍ଡ ଟିକାକୁ ଅନୁମତି ଦେଇଥିବା ବେଳେ ଆମେରିକାରେ ଫାଇଜର ଟିକାକୁ ଜରୁରୀ ବ୍ୟବହାର ପାଇଁ ଅନୁମତି ମିଳିଛି। ତେବେ ଭାରତ ପାଖରେ ଚାରୋଟି ଭ୍ୟାକ୍ସିନ୍ ରହିଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଦେଶରେ ମୋଟ 6ଟି କରୋନା ଟିକାର କ୍ଲିନିକାଲ ଟ୍ରାଏଲ୍ ହୋଇଥିବା କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
शायद एक देश है कि जहां 4 वैक्सीन्स लाइन में तैयार हो रहे हैं। एक कल मान्यता मिली है इमरजेंसी प्रयोग के लिए सीरम के कोविशील्ड को, फिर भारत बायोटेक का आ रहा है, झाइडेक बायोटेक का है, और रशिया का जो स्पुतनिक आया है उसका भी हेटेरो कंपनी कर रही है।
ମହାଯୁଦ୍ଧର ଅନ୍ତିମ ପର୍ଯ୍ୟାୟ ପାଇଁ ଶେଷ ହୋଇଛି ପ୍ରସ୍ତୁତି। ଅଦୃଶ୍ୟ ଭୂତାଣୁର ଗତିରୋଧ ପାଇଁ ସରିଛି ମକଡ୍ରିଲ୍। ଓଡ଼ିଶାର ସମସ୍ତ ଜିଲ୍ଲା ସହିତ ସାରା ଦେଶରେ ହୋଇଛି କୋଭିଡ ଟିକାକରଣର ଡ୍ରାଏ ରନ୍। ସବୁଠି କରୋନାର ଅନ୍ତ ପାଇଁ ମକ୍ ଭ୍ୟାକ୍ସିନ୍ ଲୋଡ୍ କରି ଅଭ୍ୟାସ କରିଛନ୍ତି ଟିକାକର୍ମୀ। ଏହା ଭିତରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ପ୍ରଥମ ପର୍ଯ୍ୟାୟରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଏବଂ 2 କୋଟି ସମ୍ମୁଖ ଯୋଦ୍ଧାଙ୍କୁ ମାଗଣାରେ ଟିକା ଯୋଗାଇ ଦିଆଯିବ। ମହାମାରୀ ରୋକିବାକୁ ପ୍ରସ୍ତୁତ ହେଉଛି ମହାକବଚ। ତୟାର ଅଛି ଭ୍ୟାକ୍ସିନ୍ ବକ୍ସ। ହାତରେ ସିରିଞ୍ଜ ଧରି ଭ୍ୟାକ୍ସିନ୍ ଲୋଡ୍ କରୁଛନ୍ତି ଟିକାକର୍ମୀ। ତଥ୍ୟ ଯାଞ୍ଚ ପରେ ପଞ୍ଜୀକୃତ ସ୍ୱାସ୍ଥ୍ୟକର୍ମୀ ଓ ଫ୍ରଣ୍ଟଲାଇନ୍ ଯୋଦ୍ଧାଙ୍କୁ ଦିଆଯାଉଛି ଡମି ଟିକା। ଏଭଳି ଢଙ୍ଗରେ ଆଜି ସାରା ଦେଶରେ ହୋଇଛି କୋଭିଡ ଭ୍ୟାକ୍ସିନେସନର ଡ୍ରାଏ ରନ୍ ବା ପୂର୍ବାଭ୍ୟାସ। ଖୋଦ୍ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ ଦିଲ୍ଲୀର ଗୁରୁ ତେଗ ବାହାଦୁର ହସ୍ପିଟାଲ ଯାଇ ଡ୍ରାଏ ରନ୍ର ସମୀକ୍ଷା କରିଛନ୍ତି। ଏହାସହ ପ୍ରଥମ ପର୍ଯ୍ୟାୟରେ ସାରା ଦେଶରେ 1 କୋଟି ସ୍ୱାସ୍ଥ୍ୟକର୍ମୀ ଓ 2 କୋଟି ଫ୍ରଣ୍ଟଲାଇନ୍ ୱାର୍କରଙ୍କୁ ମାଗଣା ଟିକା ଦିଆଯିବ ବୋଲି ଟ୍ୱିଟ୍ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ଅଗ୍ରାଧିକାର ତାଲିକାରେ ଆସୁଥିବା ଅନ୍ୟ 27 କୋଟି ହିତାଧିକାରୀଙ୍କୁ ଜୁଲାଇ ସୁଦ୍ଧା କିଭଳି ଟିକା ଦିଆଯିବ ତାହା ସ୍ଥିର କରାଯାଉଛି ବୋଲି ହର୍ଷବର୍ଦ୍ଧନ ଉଲ୍ଲେଖ କରିଛନ୍ତି।
ड्राई रन के माध्यम से हम लोग स्टेप बाय स्टेप इस एक्सरसाइज के लिए सभी लोगों को अभ्यस्त कर रहे हैं। हम लोगों ने अब कोविड की वैक्सीनेशन के लिए सारी अपनी तैयारियां की हैं।
सर, वैक्सीन जो है वो फ्री होगी लोगों के लिए या उन्हें कीमत देनी पड़ेगी? या दिल्ली में जाते फ्री है?
दिल्ली में नहीं, सारे देश में फ्री हो।
ଏପଟେ କୋଭିଡ ଟିକାକରଣ ପାଇଁ ଓଡ଼ିଶା ବି ପୁରା ଦମରେ ତୟାର। ଆଜି କ୍ୟାପିଟାଲ ହସ୍ପିଟାଲ ଓ 30ଟି ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ହୋଇଛି ଭ୍ୟାକ୍ସିନେସନର ଡ୍ରାଏ ରନ୍। ଅନୁସରଣ କରାଯାଇଛି ପୁରା ପ୍ରକ୍ରିୟା। ପଞ୍ଜୀକୃତ ହିତାଧିକାରୀଙ୍କର ପରିଚୟ ଯାଞ୍ଚ ପରେ ତାଙ୍କୁ ୱେଟିଂ ହଲ୍ ଯାଏଁ ଛଡ଼ାଯାଇଥିଲା। ଏହାପରେ ଭ୍ୟାକ୍ସିନେସନ ରୁମ୍କୁ ନିଆଯାଇ ଟିକାକରଣର ଅଭ୍ୟାସ କରାଯିବା ପରେ 30 ମିନିଟ୍ ପାଇଁ ଅବଜରଭେସନ ରୁମ୍ରେ ରଖାଯାଇଥିଲା। ଡ୍ରାଏ ରନ୍ ପାଇଁ ପ୍ରତି ପଏଣ୍ଟରେ 5 ଜଣ ଲେଖାଏଁ ଟିକାକର୍ମୀ 25 ଜଣ ହିତାଧିକାରୀଙ୍କୁ ଡମି ଟିକା ଦେଇଥିଲେ। ତେବେ କୋଭିସିଲ୍ଡ ଭ୍ୟାକ୍ସିନକୁ ଜରୁରୀ ବ୍ୟବହାର ପାଇଁ ଦେଶରେ ଅନୁମୋଦନ ମିଳିସାରିଥିବାରୁ ଯେକୌଣସି ଦିନ ଟିକା ଆସିପାରେ ଓ ଟିକାକରଣ ଆରମ୍ଭ ହୋଇପାରେ ବୋଲି କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ।
ଏଇ ବ୍ୟବସ୍ଥାଟାକୁ ସୁଦୃଢ଼ କରିବାର ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ମକ୍ ଡ୍ରିଲ୍। ତାହେଲେ ଭ୍ୟାକ୍ସିନ୍ ଆସିଲେ ଆମକୁ ଏ କାମଟି କରିବାକୁ ଆଉ ଅସୁବିଧା ହେବ ନାହିଁ। DGCI ଭ୍ୟାକ୍ସିନ୍ର ଅନୁମୋଦନ କରିଛନ୍ତି କୋଭିସିଲ୍ଡ ଯେଉଁଟା। ତେଣୁ ଭ୍ୟାକ୍ସିନ୍ ଯେଉଁ ଆସିବା ତାରିଖ ଆମକୁ ଆନୁମାନିକ କୁହାହେଇଥିଲା ଏଣ୍ଡ ଅଫ୍ this month. ତେଣୁ we may expect any day vaccine will come and after that vaccination will start.
ଆମକୁ ପ୍ରଥମେ ମେସେଜ ଯାଇଥିଲା ଆମକୁ ଟୀକା ଦିଆହେବା ପାଇଁ। ଆମକୁ ୱେଟିଂ ରୁମ୍ରେ ବସିବା ପାଇଁ କୁହାହେଲା। ତାପରେ ଆମେ ନାମ ପଞ୍ଜୀକରଣ କଲୁ। ନାମ ପଞ୍ଜୀକରଣ କରିବା ପରେ ଆମକୁ ଟୀକା ଦିଆହେଲା। ଟୀକା ଦିଆହେଲା ପରେ ଅଧଘଣ୍ଟା ଅପେକ୍ଷା କରିବାକୁ କୁହାହେଲା। ଅପେକ୍ଷା ପରେ ଆମର କିଛି ରିଆକ୍ସନ୍ ନାହିଁ, ଭଲ ଲାଗୁଛି।
ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 1 କୋଟି 3 ଲକ୍ଷ ଟପିଥିବା ବେଳେ 99 ଲକ୍ଷ ଆକ୍ରାନ୍ତ ମହାମାରୀର ପଞ୍ଝାରୁ ମୁକୁଳି ସାରିଲେଣି। ଏତିକି ବେଳେ ବେଡ଼ି ଉପରେ କରୋନା ମାଡ଼ ଭଳି ଚିନ୍ତା ବଢ଼ାଇଛି ବ୍ରିଟେନ୍ ଷ୍ଟ୍ରେନ୍। ତେବେ କୋଭିସିଲ୍ଡ ଟିକାକୁ ଦେଶରେ ଜରୁରୀ ବ୍ୟବହାର ପାଇଁ ଅନୁମୋଦନ ଏକ ପ୍ରକାର ଆଶ୍ୱସ୍ତି ଆଣିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ଅଷ୍ଟ୍ରେଲିଆ ଟୁର୍ରେ ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ଆଇସୋଲେସନରେ ଟିମ୍ ଇଣ୍ଡିଆର 5 ଜଣ କ୍ରିକେଟର ରୋହିତ ଶର୍ମା, ରିଷଭ ପନ୍ତ, ଶୁଭମନ ଗିଲ୍, ନବଦୀପ ସୈନି ଏବଂ ପୃଥ୍ୱୀ ଶ ଏବେ ଆଇସୋଲେସନରେ ଅଛନ୍ତି। ଟିମ୍ ଇଣ୍ଡିଆର ଏହି 5 ଖେଳାଳି ଅଲଗାରେ ରହି ଅଭ୍ୟାସ କରିବେ। ତେବେ ସେମାନେ ଅଷ୍ଟ୍ରେଲିଆ ବିପକ୍ଷରେ ପରବର୍ତ୍ତୀ ମ୍ୟାଚ୍ ଖେଳିବେ କି ନାହିଁ ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ସୁରକ୍ଷା ପ୍ରୋଟୋକଲ ଭାଙ୍ଗି ଏହି ଖେଳାଳିମାନେ ମେଲବର୍ଣ୍ଣର ଏକ ରେଷ୍ଟୁରାଣ୍ଟରେ ଖାଉଥିଲେ। ଜଣେ ପ୍ରଶଂସକ ଖେଳାଳିମାନଙ୍କ ଖାଉଥିବାର ଭିଡିଓ କରି ଟ୍ୱିଟରରେ ପୋଷ୍ଟ କରିଥିଲେ। ଏପରିକି ଖେଳାଳିଙ୍କୁ ସେ ଆଲିଙ୍ଗନ କରିଥିବା ପୋଷ୍ଟରେ ଦର୍ଶାଇଥିଲେ। ତେବେ ସେହି ପୋଷ୍ଟକୁ ପରେ ହଟାଇ ଦେଇଥିଲେ। ସେପଟେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ବିସିସିଆଇ ଏହାର ତଦନ୍ତ କରୁଥିବା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତା 7 ତାରିଖରେ ଭାରତ ଅଷ୍ଟ୍ରେଲିଆ ଟେଷ୍ଟ ସିରିଜ୍ର ତୃତୀୟ ମ୍ୟାଚ୍ ଖେଳାଯିବ। ମିଳିଥିବା ସୂଚନା ଅନୁସାରେ ଆଇସୋଲେସନରେ ଥିବା ଖେଳାଳିଙ୍କର ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ ଖେଳିବାକୁ ଅନୁମତି ମିଳିପାରେ। ବିସିସିଆଇ ସଭାପତି ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲିଙ୍କ ଆଞ୍ଜିଓପ୍ଲାଷ୍ଟ କରାଯାଇଛି। ଏବେ ସେ ସୁସ୍ଥ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଆଞ୍ଜିଓପ୍ଲାଷ୍ଟ ପରେ ଆସନ୍ତା 48 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ଥିବାରୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସୌରଭଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି। ତେବେ ସୌରଭ ଡାକ୍ତରଙ୍କ ସହିତ କଥା ହୋଇଛନ୍ତି ଏବଂ ଶାରୀରିକ ଭାବରେ ସୁସ୍ଥ ଥିବା ଡାକ୍ତରୀ ଟିମ୍ କହିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନକର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହସ୍ପିଟାଲରେ ସୌରଭଙ୍କୁ ଭେଟି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଛାତିରେ ଯନ୍ତ୍ରଣା ଯୋଗୁଁ ଆଜି ସୌରଭଙ୍କୁ କୋଲକାତାର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ସକାଳେ ଘରେ ଏକ୍ସରସାଇଜ କରୁଥିବା ବେଳେ ଛାତିରେ ଯନ୍ତ୍ରଣା ଅନୁଭବ କରିଥିଲେ ସୌରଭ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ଟିମ୍ ଇଣ୍ଡିଆ ଅଧିନାୟକ ବିରାଟ କୋହଲିଙ୍କ ସହିତ ବହୁ କ୍ରିକେଟର ମଧ୍ୟ ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ସୌରଭଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
Mister Sourav Ganguly had heart attack. আজকে সকালে একটা মাইল্ড হার্ট অ্যাটাক হয়েছিল। He came in good time. উনি জলদি হসপিটালে চলে এসেছিলেন। ওনার একটা আর্টারিতে ক্রিটিক্যাল ব্লকেজ ছিল, যেটাকে আমরা অ্যাঞ্জিওপ্লাস্টি করেছি। He is better now. এখন বুকে কষ্টটা কমে গেছে, ইসিজিটা আগে দিয়ে ইমপ্রুভ হয়েছে, উনি স্টেবল আছেন। During a heart attack we tackle only the heart attack causing artery. Heart অ্যাটাকের সময় খালি আমরা যে আর্টারি থেকে হার্ট অ্যাটাক হচ্ছে ওটাকে আমরা পরিষ্কার করি, যেটাকে অ্যাঞ্জিওপ্লাস্টি করে he stable now.
ଏଣେ ପୁରୀ ବେଳାଭୂମିରେ ବାଲୁକା କଳା ଜରିଆରେ ଦାଦାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବେଳାଭୂମିରେ ଗାଙ୍ଗୁଲିଙ୍କ ଉଦ୍ଦେଶ୍ୟରେ ଏକ ବାଲୁକା କଳା କରି ତାଙ୍କ ସୁସ୍ଥତା କାମନା କରିଛନ୍ତି। ବାଲିରେ ଏକ ବିଶାଳକାୟ ବ୍ୟାଟ୍ରେ ଗାଙ୍ଗୁଲିଙ୍କ ପ୍ରତିମୂର୍ତ୍ତି ସହିତ ଗେଟ୍ୱେଲ୍ ସୁନ୍ ଲେଖିଛନ୍ତି ସୁଦର୍ଶନ। ସୌରଭ ଦାଦାଙ୍କ ସହିତ କ୍ରିକେଟ ପ୍ରେମୀଙ୍କ ଭାବନା ଜଡ଼ିତ ରହିଛି, ତେଣୁ ସାରା ବିଶ୍ୱରୁ ଏବେ ବେଙ୍ଗଲ ଟାଇଗରଙ୍କ ପାଇଁ ପ୍ରାର୍ଥନା କରାଯାଉଥିବା ସେ କହିଛନ୍ତି।
जो हमारे जो दादा हैं, जो हर कोई क्रिकेट फैन के दिल में हैं, वो आज हॉस्पिटल में एडमिट हुए हैं। हम महाप्रभु जगन्नाथ जी को इस पुरी के पवित्र धाम से ये प्रे करते हैं कि जल्दी से जल्दी वो ठीक हो जाए।
26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣ ମାମଲାରେ ମାଷ୍ଟରମାଇଣ୍ଡ ଜାକିର ରେହମାନ ଲଖଭି ଗିରଫ ହୋଇଛି। ପାକିସ୍ତାନ ପଞ୍ଜାବ ପୋଲିସ ଲଖଭିକୁ ଗିରଫ କରିଛି। ଆତଙ୍କୀଙ୍କୁ ସାହାଯ୍ୟ ଏବଂ ଅର୍ଥ ଯୋଗାଡ଼ କରିବା ଅଭିଯୋଗରେ ତାକୁ ଗିରଫ କରାଯାଇଛି। ଗତ 2015 ମସିହାରୁ ଜାମିନରେ ଥିଲା ଲଖଭି। ତେବେ ପାକିସ୍ତାନ ଗୋଇନ୍ଦା ସଂସ୍ଥାର ରିପୋର୍ଟ ଆସିବା ପରେ ତାକୁ ଗିରଫ କରାଯାଇଛି। ଏକ ଅଜ୍ଞାତ ସ୍ଥାନରେ ରଖି ଲଖଭିକୁ ଏବେ ପଚରାଉଚରା କରାଯାଉଥିବା ସୂଚନା ମିଳିଛି। ମୁମ୍ବାଇ ଆକ୍ରମଣ ପରେ ଲଖଭିର ସମ୍ପୃକ୍ତି ଏବଂ ପୁରା ଘଟଣାକୁ ଭିଆଇବାକୁ ଷଡ଼ଯନ୍ତ୍ର କରିଥିଲା ଲଖଭି। ଲସ୍କର ଏ ତୋଇବା ସଂଗଠନ ଜରିଆରେ କସାବ ସମେତ 10 ଆତଙ୍କୀଙ୍କୁ ଭାରତକୁ ପଠାଇଥିଲା। ହେଲେ ଏହାକୁ ମାନିବାକୁ ନାରାଜ ଥିବା ପାକିସ୍ତାନ ଲଖଭିକୁ ବହୁ ବର୍ଷ ଧରି ସୁରକ୍ଷା ଯୋଗାଇ ଆସୁଛି। ଅନ୍ୟପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ତାଙ୍କର ସରକାର ଗତ କିଛି ଦିନ ଧରି ରାଜନୈତିକ ଅସ୍ଥିରତା ଦେଇ ଗତି କରୁଛି। ସାରା ବିଶ୍ୱରେ ପାକିସ୍ତାନର ଅସଲ ମୁଖା ସାମ୍ନାକୁ ଆସିବା ପରେ ଏନେଇ ନିଜକୁ ସ୍ୱଚ୍ଛ ଦେଖାଇବାକୁ ଏପରି କରାଯାଇଥିବା ଅନୁମାନ କରାଯାଉଛି। କୋଭିଡ କଟକଣା ଯୋଗୁଁ ରାଜ୍ୟରେ ବନ୍ଦ ଥିବା ସ୍କୁଲଗୁଡ଼ିକ ଆସନ୍ତା 8 ତାରିଖରୁ ଖୋଲିବାକୁ ନିଷ୍ପତ୍ତି ହୋଇଛି। ତେବେ ବର୍ତ୍ତମାନ କେବଳ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବେ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହି ନିଷ୍ପତ୍ତି ନେଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଜାନୁଆରୀ 8ରୁ ଏପ୍ରିଲ 26 ପର୍ଯ୍ୟନ୍ତ ପାଠପଢ଼ା ହେବ। ସେହିପରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ଲାଗି ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଆସନ୍ତା 8ରୁ ଏପ୍ରିଲ 28 ପର୍ଯ୍ୟନ୍ତ କ୍ଲାସ୍ ଚାଲିବ। ଶନିବାର ଏବଂ ରବିବାରକୁ ମିଶାଇ ମୋଟ 100 ଦିନ ପାଠପଢ଼ା ହେବ। ଏଥିପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଏହା ଅନୁଯାୟୀ ସରକାରୀ ସାହାଯ୍ୟପ୍ରାପ୍ତ ଏବଂ ଘରୋଇ ଶିକ୍ଷାନୁଷ୍ଠାନଗୁଡ଼ିକ ମଧ୍ୟ ଖୋଲିବ। ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା ମେ 3 ତାରିଖରୁ ଆରମ୍ଭ ହୋଇ 15 ତାରିଖ ଯାଏଁ ଚାଲିବ। ସେହିପରି ଦ୍ୱାଦଶ ଶ୍ରେଣୀ ପରୀକ୍ଷା ମେ 15ରୁ ଆରମ୍ଭ ହୋଇ ଜୁନ୍ 11 ପର୍ଯ୍ୟନ୍ତ ଚାଲିବ। ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିକାଲ ପରୀକ୍ଷା ଏପ୍ରିଲ 27ରୁ ମେ 2 ତାରିଖ ମଧ୍ୟରେ କରାଯିବ। ସେହିପରି ଦ୍ୱାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲ 29ରୁ ମେ 14 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା ହେବ।
ପାଇଁ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ କରୁଛି ଏବଂ ତା ସହିତ ସରକାର ମଧ୍ୟ ନିଷ୍ପତ୍ତି କରିଛନ୍ତି ମେ 3 ତାରିଖ ପାଖରୁ ଦଶମ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଆରମ୍ଭ କରିବା ପାଇଁ ଏବଂ ତଦନୁରୂପୀ ମଧ୍ୟ +2 ପରୀକ୍ଷା ଆରମ୍ଭ କରିବା ପାଇଁ। ଏହା ମଧ୍ୟ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନେ ନବମ କ୍ଲାସରୁ ଯେଉଁ ସିଲାବସ୍ ଅନୁଯାୟୀ ନିଜକୁ ପ୍ରସ୍ତୁତ କରିଛନ୍ତି ତାହାର ପରିବର୍ତ୍ତନ କରାନଯାଉ, ଗୋଟିଏ ପ୍ରଶ୍ନପତ୍ର ସେଟ୍ ମଧ୍ୟ କରାଯାଉ। ଏହା ହେଲେ ଆମେ ଅଳ୍ପ ସମୟ ଭିତରେ ଶିକ୍ଷକମାନେ ପିଲାମାନଙ୍କୁ ପ୍ରସ୍ତୁତ କରିବାରେ ସହାୟକ ହେବ।
ଆମକୁ ଖୁସି ଲାଗୁଛି, କାରଣ ସରକାର ଜାନୁଆରୀ 8ରୁ ସ୍କୁଲ ଖୋଲିବାକୁ ଯାଉଛନ୍ତି। ଆଉ ଅନଲାଇନ କ୍ଲାସ ଯୋଉ ପାଠ ପଢା ହଉଥିଲା, ତାହା ପିଲାମାନଙ୍କୁ କେବଳ ପାଠ ସେମାନେ ପଢୁଥିଲେ, କିନ୍ତୁ ତାଙ୍କର ଯୋଉ ଡାଉଟ୍ସ ଥିଲା ସେଗୁଡ଼ା ସେ ବୁଝିପାରୁନଥିଲେ ଏବଂ ଯୋଉ ଟିଚରଙ୍କର ସାମ୍ନାରେ ବସି ପାଠ ପଢା ତାଙ୍କୁ ସେଇ ଏକ୍ସପିରିଏନ୍ସ ମିଳିପାରୁନଥିଲା।
ସ୍କୁଲ ଖୋଲିବା ପାଇଁ ଜାରି ହୋଇଛି ସ୍ୱତନ୍ତ୍ର ଗାଇଡଲାଇନ୍। କେବଳ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ସ୍କୁଲଗୁଡ଼ିକ ଖୋଲାଯାଇପାରିବ। କଣ୍ଟେନମେଣ୍ଟ ଜୋନ୍ର କୌଣସି ଶିକ୍ଷକ କିମ୍ବା ପିଲା ସ୍କୁଲ ଆସିବେ ନାହିଁ। ସ୍କୁଲ ଥିବା ଅଞ୍ଚଳ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଲେ ସମ୍ପୃକ୍ତ ସ୍କୁଲକୁ ତୁରନ୍ତ ବନ୍ଦ କରାଯିବ। ସ୍କୁଲ ଖୋଲିବା ପୂର୍ବରୁ ଆସବାବପତ୍ର, ଲାଇବ୍ରେରୀ ଇତ୍ୟାଦି ସାନିଟାଇଜ୍ କରାଯିବ। ପାଇଖାନା ଏବଂ ପାନୀୟ ଜଳ ବ୍ୟବସ୍ଥା ନଥିବା ସ୍କୁଲ ଖୋଲିପାରିବ ନାହିଁ। ଏବେ କୌଣସି ହଷ୍ଟେଲ ଖୋଲିପାରିବନି ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ସେହିପରି ସ୍କୁଲ ବସ୍ ବଦଳରେ ଅଭିଭାବକମାନେ ପିଲାଙ୍କୁ ନିଜେ ସ୍କୁଲରେ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। କୌଣସି ପିଲାଙ୍କୁ ସ୍କୁଲକୁ ଆସିବାକୁ ବାଧ୍ୟ କରାଯାଇପାରିବ ନାହିଁ। କେବଳ ଅଭିଭାବକ ଓ ପିଲା ଚାହିଁଲେ ସ୍କୁଲ ଆସିପାରିବେ। ଅନ୍ୟପକ୍ଷରେ କ୍ଲାସରୁମ୍ରେ ସାମାଜିକ ଦୂରତା ରକ୍ଷା ପାଇଁ ଗୋଟିଏ ଲେଖାଏଁ ସିଟ୍ ଛାଡ଼ି ବସିବେ ଛାତ୍ରଛାତ୍ରୀ। ପିଲାଙ୍କ ପାଇଁ ପରୀକ୍ଷା ଭଳି କ୍ଲାସରେ ନିର୍ଦ୍ଦିଷ୍ଟ ସିଟ୍ ବ୍ୟବସ୍ଥା ହେବ। ପ୍ରତି ସ୍କୁଲରେ ଆଇସୋଲେସନ ରୁମ୍ ବ୍ୟବସ୍ଥା ପାଇଁ ଗାଇଡଲାଇନରେ କୁହାଯାଇଛି। ପ୍ରତି କ୍ଲାସରେ 20ରୁ 25 ଜଣ ପିଲାଙ୍କୁ ବସିବାକୁ ଅନୁମତି ମିଳିବ। ସ୍କୁଲ ଟାଇମିଂ ପୂର୍ବ ଭଳି ରଖାଯିବାକୁ ଘୋଷଣା କରାଯାଇଛି। ଗହଳି ଏଡ଼ାଇବାକୁ ରିସେସ୍ ଟାଇମ୍ ଭିନ୍ନ ଭିନ୍ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ବା ସ୍କୁଲଠାରୁ 100 ମିଟର ଭିତରେ ବାହାରେ ଖାଦ୍ୟ ବିକ୍ରି କରାଯାଇପାରିବ ନାହିଁ। ଅଭିଭାବକଙ୍କଠାରୁ ଲିଖିତ ଅନୁମତି ଆଣିଲେ ପିଲାଙ୍କୁ କ୍ଲାସ୍ କରିବାକୁ ଅନୁମତି ମିଳିବ। ଘରେ ରହି ପାଠ ପଢ଼ିବାକୁ ଚାହିଁଲେ ପିଲାଙ୍କୁ ଅନୁମତି ମିଳିପାରିବ ବୋଲି ଗାଇଡଲାଇନରେ ଦର୍ଶାଯାଇଛି। ସେହିପରି ସବୁ ପିଲା ଏବଂ ଷ୍ଟାଫ୍ ମାସ୍କ ପିନ୍ଧିବା, ହାତ ଧୋଇବା ବାଧ୍ୟତାମୂଳକ। ଆଇଆଇଏମ୍ ସମ୍ବଲପୁର ଓଡ଼ିଶାକୁ ମ୍ୟାନେଜମେଣ୍ଟ କ୍ଷେତ୍ରରେ ନୂଆ ପରିଚୟ ଦେବା ସହିତ ଶିକ୍ଷାର ହବ୍ ପାଲଟିବ। ଆଇଆଇଏମ୍ ସମ୍ବଲପୁରର ନିଜସ୍ୱ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ ଅବସରରେ ଏହି ଆଶା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ପ୍ରଯୁକ୍ତି, ଜ୍ଞାନକୌଶଳ ସବୁ ପ୍ରକାର ଭୌଗୋଳିକ ପ୍ରତିବନ୍ଧକକୁ ଦୂର କରିବ ବୋଲି କହିବା ସହିତ ଲୋକାଲକୁ ଭୋକାଲ କରିବାକୁ ଆହ୍ୱାନ ଦେଇଛନ୍ତି ମୋଦି।
ପଶ୍ଚିମ ଓଡ଼ିଶା ଶିକ୍ଷା ଇତିହାସରେ ନୂଆ ଫର୍ଦ୍ଦ।
ସମ୍ବଲପୁରରେ ଆଇଆଇଏମ୍ ସ୍ଥାୟୀ କ୍ୟାମ୍ପସର ଶିଳାନ୍ୟାସ। ସମ୍ବଲପୁର ସହର ଉପକଣ୍ଠ ବସନ୍ତପୁରରେ ଉତ୍ସବ। ଭର୍ଚୁଆଲ ମୋଡ୍ରେ ଦିଲ୍ଲୀରେ ଥାଇ କ୍ୟାମ୍ପସର ଭିତ୍ତି ପକାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ସେହି ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ। ଭିତ୍ତିପ୍ରସ୍ତର ସ୍ଥାପନ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଆଇଆଇଏମ୍ ପ୍ରତିଷ୍ଠା ଦ୍ୱାରା ସମ୍ବଲପୁର ଶିକ୍ଷାର ହବ୍ ହେବାକୁ ଯାଉଛି। ଏହି ଆଇଆଇଏମ୍ ସ୍ଥାନୀୟ ଓ ଗ୍ଲୋବାଲ ଉତ୍ପାଦ ମଧ୍ୟରେ ସେତୁ ଭଳି କାମ କରିବ। ଖଣିଜ, ପର୍ଯ୍ୟଟନ ଶିଳ୍ପ, ହସ୍ତତନ୍ତ, ପଥର କାରିଗରୀରେ ସମୃଦ୍ଧ ଏହି ଅଞ୍ଚଳରେ ଅନେକ ସମ୍ଭାବନା ସମ୍ପର୍କରେ ମତ ରଖି ଲୋକାଲକୁ ଭୋକାଲ କରିବାକୁ ସମ୍ବଲପୁରବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
इनोवेशन, इंटीग्रिटी और इंक्लूसिवनेस, आपको इस मंत्र की ताकत के साथ देश को अपनी मैनेजमेंट स्किल दिखानी है। जो लोग संबलपुर के बारे में ज्यादा नहीं जानते, वो भी अब अंदाज लगा सकते हैं कि आईआईएम जैसे प्रतिष्ठित संस्थान के बनने के बाद ये क्षेत्र कितना बड़ा एजुकेशन हब बनने जा रहा है। जब आप में से अनेक साथी संबलपुरी टेक्सटाइल या फिर कटक की फिलिग्री कारीगरी, उसको ग्लोबल पहचान दिलाने में अपने कौशल का इस्तेमाल करेंगे, यहां के टूरिज्म को बढ़ाने के लिए काम करेंगे, तो आत्मनिर्भर भारत अभियान के साथ ही ओडिशा के विकास को भी और गति मिलेगी और नई ऊंचाई मिलेगी।
I am delighted that the Honorable Prime
virtual ମୋଡ୍ରେ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଇଆଇଏମ୍ ପ୍ରତିଷ୍ଠା ନେଇ କେନ୍ଦ୍ରକୁ ଧନ୍ୟବାଦ ଦେବା ସହ ପୂର୍ବ ଭାରତରେ ଓଡ଼ିଶା ଶିକ୍ଷାର ହବ୍ ହେବାକୁ ଯାଉଥିବା କହିଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଆଗକୁ ବିଶ୍ୱ ଅର୍ଥନୀତିର ପ୍ରମୁଖ କେନ୍ଦ୍ର ହେବାକୁ ଯାଉଛି ସମ୍ବଲପୁର।
Historically, Odisha has been at the forefront of education and research. Education in Odisha is witnessing a rapid transition. I am particularly happy that our state continues its dominance in education sector and has emerged as the education hub of Eastern India.
ଆଦରଣୀୟ ଡକ୍ଟର ପ୍ରମୋଦ ମିଶ୍ରଙ୍କର ବ୍ୟକ୍ତିଗତ ହସ୍ତକ୍ଷେପ ବଳରେ ଇଏ ଅନୁଷ୍ଠାନ ସମ୍ବଲପୁରରେ ଗଢ଼ା ହେଇପାରିଲା। ପାଖାପାଖି 400 କୋଟି ଟଙ୍କା ବ୍ୟୟରେ ଇଏ ଅନୁଷ୍ଠାନ ମହାନଦୀର କୂଳରେ ନିଶ୍ଚିତ ରୂପେ ବିଶ୍ୱ ଅର୍ଥନୀତିର ଗୋଟିଏ ହଟସ୍ପଟ ହେବ।
2015 ସେପ୍ଟେମ୍ବର 23 ତାରିଖରେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ 49 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଆରମ୍ଭ ହୋଇଥିବା ଆଇଆଇଏମ୍ ସମ୍ବଲପୁର ଏବେ ଅସ୍ଥାୟୀ ଭାବେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଚାଲିଛି। ଆଉ ବସନ୍ତପୁରରେ ପ୍ରାୟ 401 କୋଟି ଟଙ୍କା ବ୍ୟୟରେ 200 ଏକର ପରିମିତ ଜମିରେ ଆଜି ପଡ଼ିଛି ନିଜସ୍ୱ କ୍ୟାମ୍ପସର ଭିତ୍ତି। ଲକ୍ଷ୍ୟ ରହିଛି 2022 ସୁଦ୍ଧା ସରିବ ନିର୍ମାଣ କାମ।
वो एज पर प्रोजेक्ट प्लान अप्रैल 2022 का है सिविल वर्क। हमारा आइडिया है कि जुलाई अगस्त 2022 में हम लोग को यहाँ होंगे।
यहाँ क्लास होगा।
हाँ, यहीं पर क्लास होगा। जैसे प्राइम मिनिस्टर जी ने कहा कि आप लोकल को वोकल बनाइए, तो हमारा यह है कि कैसे हम छोटी छोटी इंडस्ट्री को बढ़ावा दें, वो भी हमारा फोकस रहेगा।
ଶିଳାନ୍ୟାସ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବ ପ୍ରମୁଖ ଯୋଗ ଦେଇଥିବା ବେଳେ ଭର୍ଚୁଆଲ ମୋଡ୍ରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟପାଳ ଗଣେଶୀଲାଲ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଓ ଆଇଆଇଏମ୍ ସମ୍ବଲପୁର ବୋର୍ଡର ଅଧ୍ୟକ୍ଷା ଅରୁନ୍ଧତୀ ଭଟ୍ଟାଚାର୍ଯ୍ୟ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ରଞ୍ଜନ ସିଂଦେଓଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ଅମାନିଆ ବାଇକ୍ ଚାଳକ ଏବଂ ଆରୋହୀଙ୍କ ପାଇଁ ଆହୁରି କଠୋର ହେଲା ନିୟମ। ଉଭୟ ଚାଳକ ଏବଂ ପଛରେ ବସିଥିବା ବ୍ୟକ୍ତିଙ୍କ ପାଇଁ ହେଲମେଟ୍ ନିୟମକୁ କଡ଼ାକଡ଼ି କରିଛି ରାଜ୍ୟ ପରିବହନ ବିଭାଗ। ହେଲମେଟ୍ ନ ପିନ୍ଧିଲେ ଯିଏ ବାଇକ୍ ଚଳାଉଥିବେ ତାଙ୍କର 3 ମାସ ଯାଏଁ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରାଯିବା ସାଙ୍ଗକୁ ଏଥର 1000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ ବୋଲି ପରିବହନ ବିଭାଗ ନିଷ୍ପତ୍ତି ନେଇଛି। ଏହି ଦଣ୍ଡ ବିଧାନ ନେଇ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେପଟେ ନୂଆବର୍ଷରୁ ନୂଆ ନିୟମ ଲାଗୁ ହେବା ପରେ ପରିବହନ ବିଭାଗ ପକ୍ଷରୁ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜୋରଦାର ଧରପଗଡ଼ ଚାଲିଛି। ଉଭୟ ବାଇକ୍ ଚାଳକ ଏବଂ ସହଯାତ୍ରୀଙ୍କ ପାଇଁ ହେଲମେଟ୍ ବାଧ୍ୟତାମୂଳକ କରାଯାଇଥିବାରୁ ଏହାକୁ ଜଗିବା ପାଇଁ କଡ଼ାକଡ଼ି ଚେକିଂ କରାଯାଉଛି।
ଆମେ କିଣିବୁ ବା ନୂଆ ହେଲମେଟ୍ ଗୋଟେ। ଗାଡ଼ିରେ ଗୋଟେ ହେଲମେଟ୍ ରଖିବା ଜାଗା ଥାଏ ନା, ତା ଗୋଟେ ହେଲମେଟ୍ କିଣିବୁ ଆଉ। ସଚେତନ କରି ଛାଡ଼ିଦେଲେ, ଆମକୁ ୱାର୍ଣ୍ଣିଂ ଦେଇ ଛାଡ଼ିଲେ, ନେକ୍ସଟ ଟାଇମ୍ ଟୁ ସେ ଗଲେ ଚେକ୍ କରିବେ ବୋଲି।
ପିନ୍ଧନ୍ତୁ ନିଜ ସେଫ୍ଟି ପାଇଁ, ସେମାନେ ତ ଆମ ଫାଇନ୍ ପାଇଁ କହୁନାହାନ୍ତି, ଖାଲି ନିଜ ସେଫ୍ଟି ପାଇଁ ସେ କହୁଛନ୍ତି ପିନ୍ଧିବା କଥା।
ଏଇଟା ଆମେ ନିଜେ ସଚେତନ ହେବା ଦରକାର। କୌଣସି ପ୍ରକାର ଆମକୁ କିଏ ଗୋଟେ କହିବ ଆମେ କରିବା, ସେଇଟା।
ତାହେଲେ ଆପଣ କାଲିଠୁ ପିନ୍ଧିବେ ବସିଲା ବେଳେ ଯେବେ ବି?
ନିଶ୍ଚିତ ଭାବରେ।
ସାରା ବିଶ୍ୱ ଦେଖିବ କଳାହାଣ୍ଡିର ବଜାଶାଲ ନୃତ୍ୟ। ଏଥର ସାଧାରଣତନ୍ତ୍ର ଦିବସରେ ଦିଲ୍ଲୀରେ ପ୍ରଦର୍ଶିତ ହେବ କଳାହାଣ୍ଡିର ଏହି ଲୋକପ୍ରିୟ ନୃତ୍ୟ। ଆଉ ଏହି ନୃତ୍ୟକୁ ପରେଡରେ ପରିବେଷଣ କରିବେ ଭବାନୀପାଟଣାର ପ୍ରତିଭା ଅନୁଷ୍ଠାନର କଳାକାର। ଏଥିପାଇଁ ଗୁରୁ ଧ୍ୟାନାନନ୍ଦ ପଣ୍ଡାଙ୍କ ନେତୃତ୍ୱରେ ପ୍ରତିଭା ଅନୁଷ୍ଠାନର 80 ଜଣିଆ ଡ୍ୟାନ୍ସ ଗ୍ରୁପ୍ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ। ଦିଲ୍ଲୀରେ ପହଞ୍ଚିବା ପରେ ସାଧାରଣତନ୍ତ୍ର ଦିବସ ପାଇଁ ଅଭ୍ୟାସ କରିବେ। ସେପଟେ ପ୍ରତିରକ୍ଷା ମନ୍ତ୍ରାଳୟ ତତ୍ତ୍ୱାବଧାନରେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ପୂର୍ବ ଭାରତର ଏକମାତ୍ର ଦଳ ଭାବରେ ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସରେ ପ୍ରତିଭା ନୃତ୍ୟ ଅନୁଷ୍ଠାନ ଭାଗ ନେଉଛି। ପୂର୍ବରୁ ପ୍ରତିଭା ଅନୁଷ୍ଠାନ ପକ୍ଷରୁ ଲଣ୍ଡନରେ ବଜାଶାଲ ନୃତ୍ୟ ପରିବେଷିତ ହୋଇ ଆଦୃତି ଲାଭ କରିଛି।
ବହୁତ ଖୁସି ଲାଗୁଛେ, ଆମର କଳାହାଣ୍ଡିର ପାରମ୍ପରିକ ଲୋକନୃତ୍ୟ ବଜାଶାଲ ଆଜି ଜାତୀୟ ସ୍ତରର ଏଡ଼େ ବଡ଼ ମଞ୍ଚରେ ପରିବେଷଣ କରବା, ତାର ଲାଗି ଆମର ବହୁତ ପ୍ରସ୍ତୁତି ଚାଲିଛେ, ବହୁତ ଆମର ମେହନତ ଚାଲିଛେ। କଳାକାରମାନେ ଦିନ ରାତି ପରିଶ୍ରମ କରୁଛନ୍, ଆମର ଅଭ୍ୟାସ ଚାଲିଛେ। ଆମର 80 ଜଣ କଳାକାରକେ ନେଇକରି କମ୍ପୋଜିସନ୍ କରବାଟା ଚିନ୍ତା କରନ୍।
ସମସ୍ତ ରହିଛି ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଭିଜିଟ୍ କରନ୍ତୁ ଆମର ୱେବସାଇଟ୍ odishatv.in। ଓଡ଼ିଆରେ ପଢ଼ିବାକୁ ଚାହୁଁଥିଲେ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।